ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛୁ ଶ୍ରୀମଦ୍ ଭଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଆଧୁନିକ ଭାଷା ମାନେ ଆମର ଚଳାଚଳିତ ଜୀବନକୁ ନେଇ ଆମେ କଥା ହେଉଛନ୍ତି। ଯେଉଁ ଚଳାଚଳିତ ଆମେ ଯେଉଁଭଳିଆ ଲାଇଫଷ୍ଟାଇଲ ବଞ୍ଚୁଛନ୍ତି ତା ବିଷୟରେ ଆମେ କଥା ହେଉଛନ୍ତି। ସେଟାକୁ କାହା ସାଙ୍ଗରେ କୋର୍ଡିନେଟ୍ କରୁଛନ୍ତି ନା ଶ୍ରୀମଦ୍ ଭାଗବତ ଗୀତା ସହିତ। ଯେମିତି କେମିତି ଚଳିବା, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଧର୍ମ, କେଉଁଟା ଅଧର୍ମ, ହଁ, ଏସବୁ ଜିନିଷ ଆମେ ଆମ ଲାଇଫକୁ କେମିତି ଉତାରି ପାରିବା, ଜାଣିପାରିବା, ବୁଝିପାରିବା, ତା ସହିତ ଭଗବାନଙ୍କୁ କେମିତି ଭକ୍ତି କରିପାରିବା, ଏସବୁ ଜିନିଷ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖିବାକୁ ମିଳିବ। ତେଣୁକରି ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓକୁ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି ତାହେଲେ କମ୍ପ୍ଲିଟ୍ ଭିଡ଼ିଓଟାକୁ ଶୁଣନ୍ତୁ ବା ଦେଖନ୍ତୁ ନିଶ୍ଚିତ ଭାବେ। ଆଣ୍ଡ ଦ୍ୱିତୀୟ କଥା, ଆପଣମାନେ ତାକୁ କ'ଣ ନିଜ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆରମ୍ଭ କରିବା ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 8। ବହୁତ ଇମ୍ପୋର୍ଟାଣ୍ଟ ଥିଲା ଗଲା ଶ୍ଲୋକ ମଧ୍ୟ, ଆଉ ଏଇ ଶ୍ଲୋକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ହରି ଓମ୍। ଓମ୍ ପ୍ରପଦାୟ ନମୋ ନମଃ। ହରି ଓମ୍। ଆରମ୍ଭ କରିବା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ଏଭଳିଆ ଭଏସରେ ଆପଣମାନେ ଶୁଣୁଛନ୍ତି, ଆଉ ଏଇଟା ହିଁ ଆଜିର ଶ୍ଲୋକ। ଆଉ ଏଇ ଜିନିଷ ଆପଣମାନେ ବୁଝିବେ। ପରିତ୍ରାଣାୟ ସାଧୂନାଂ ତା ମାନେ କ'ଣ? ହଁ, ବିନାଶାୟ ଚ ଦୁଷ୍କୃତାମ୍ ତା ମାନେ ମଧ୍ୟ କ'ଣ? ଏସବୁ ଆମେ ଯେଉଁ ଶ୍ଲୋକ ପଢୁଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତ ଭାରତୀ ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ୟାର ମାନେ ଆମେ ତ ପ୍ରଥମ ଷ୍ଟାଞ୍ଜା ପଢ଼ିଛନ୍ତି, ସପ୍ତମ ଶ୍ଲୋକ, ଅଷ୍ଟମ ଶ୍ଲୋକରେ ତାର ମାନେ କ'ଣ ଜାଣିବା ନିଶ୍ଚିତ ଭାବେ। ସାଧୁ ବା ଭକ୍ତ, ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନ ପାଇଁ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ବୁଝିପାରିଲେ? ଏଠି ଲେଖା ସାଧୁ ବା ଭକ୍ତ, ସାଧୂନାଂ ପରିତ୍ରାଣାୟ ନିମିତ୍ତମ। ପରିତ୍ରାଣ ମାନେ ସାଧୁମାନଙ୍କୁ ତ୍ରାହି କରିବା ପାଇଁ, ସାଧୁମାନେ ଯେତେବେଳେ ତ୍ରାହି ଦେବେ ତାଙ୍କୁ ଉଦ୍ଧାର କରିବା ପାଇଁ, ହଁ, ଏବଂ ଦୁର୍ବୃତ୍ତମାନଙ୍କ ବିନାଶ କରିବା ପାଇଁ ମୁଁ ନିଜକୁ ଉପସ୍ଥାପନ କରେ, ଏଠି କୁହାଯାଇଛି। ବହୁତ ଭଲ ଭାବେ ବୁଝିବା ଜାଣିବା ନିଶ୍ଚିତ ଭାବେ। ଭାଗବତ ଗୀତା ଅନୁଯାୟୀ ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ହିଁ ସାଧୁ ଅଟେ। ବାହାରକୁ କୌଣସି ବ୍ୟକ୍ତି ଧର୍ମ ବିଧର୍ମୀ ବୋଲି ପ୍ରତୀତ ହୋଇପାରେ, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ହୋଇଥାଏ ବା ହେବାର ଯୋଗ୍ୟତା ଥାଏ, ତାହେଲେ ସେ ସାଧୁ ବୋଲି ଗୃହୀତ ହୁଏ। ସାଧୁ କାହାକୁ କୁହାଯାଇଛି? ବହୁତ ବଢ଼ିଆ ଜିନିଷ କୁହାଯାଇଛି ଆଜ୍ଞା। ସେ ବାହାରକୁ କ'ଣ ଦେଖାଯାଉଛି ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ ନା ସେ କେତିକି କୃଷ୍ଣଙ୍କୁ ଜାଣିଛି, ଭଜୁଛି, ତାଙ୍କ ନାମ ଜପ କରୁଛି, ତାଙ୍କୁ ସାଧୁ ବୋଲି ଏଠି କୁହାଯାଇଛି। ଯେ କୃଷ୍ଣ ଚେତନାଶୀଳ ନୁହଁ ବା ସେଥିପାଇଁ ଭ୍ରୂକ୍ଷେପ କରେ ନାହିଁ, ନୁହଁ ବା ସେଥିପାଇଁ ଭ୍ରୂକ୍ଷେପ କରେ ନାହିଁ, ସେ ଦୁର୍ବୃତ୍ତ ଅଟେ, ଖରାପ ଲୋକ ଅଟେ। ଏ ପ୍ରକାର ଦୁର୍ବୃତ୍ତ ବା ଦ୍ରୁତମାନେ ମୂର୍ଖ ଅଟନ୍ତି ଏବଂ ଅଧମମାନଙ୍କ ଶ୍ରେଣୀୟ ଅଟନ୍ତି। ଏମାନେ ଖୁବ୍ ଉଚ୍ଚସ୍ତରୀୟ ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟର ଡିଗ୍ରୀ ପ୍ରାପ୍ତ ହୋଇପାରନ୍ତି।
କିନ୍ତୁ ଯଦି ସେମାନେ କୃଷ୍ଣ ଚେତନା ସହିତ ନ ହୋଇଥାନ୍ତେ, ସେମାନେ ମୂଢ଼ ଅଟନ୍ତି। କେତେ ବଡ଼ ଡିଗ୍ରୀ ଥାଉ, କେତେ ବଡ଼ ଡିଗ୍ରୀ ଥାଉ, କିଏ ପିଜି, କିଏ ପିଏଚଡି, କିଏ what ever, ମାନେ କିଏ ଡକ୍ଟରରେ, କିଏ କୋଉଥିରେ, କିନ୍ତୁ ଯଦି ସେ କୃଷ୍ଣ ଚେତନାଶୀଳ ନୁହଁ, ତାହେଲେ ତାକୁ ସାଧୁ ବୋଲି କୁହାଯାଇ ପାରିବ ନାହିଁ। ଆପଣମାନେ ଡିଗ୍ରୀ କେତେ ବଡ଼ ଥାଉ, ଯାହା ଡିଗ୍ରୀ ଥାଉ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କେତେ ବଡ଼ ଧନୀ ବି ହେଇଥାନ୍ତୁ, ସେଇଟା ବି ପ୍ରୋବ୍ଲେମ୍ କିଛି ନାହିଁ। ଆପଣ କେତେ ଜ୍ଞାନୀ ବି ହେଇଥାନ୍ତୁ, ସେଇଟା ବି ପ୍ରୋବ୍ଲେମ୍ କିଛି ନାହିଁ। ଯଦି ପ୍ରୋବ୍ଲେମ୍ କ'ଣ, ଯଦି ଆପଣ ଭଗବାନଙ୍କର ସେବାରେ ନାହାନ୍ତି, ଭଗବାନଙ୍କର ଶରଣରେ ନାହାନ୍ତି, ତାହେଲେ ସେଇଟା ହେବ ପ୍ରୋବ୍ଲେମ୍। ତେଣୁକରି ଏଠି କୁହାଯାଏ ସାଧୁ କ'ଣ କୁହାଯାଇଛି ଏଠି। କିନ୍ତୁ ଯଦି ସେମାନେ କୃଷ୍ଣ ଚେତନାଶୀଳ ନ ହୁଅନ୍ତି, ସେମାନଙ୍କୁ ମୂଢ଼ ଅଟେ ବା ମୂର୍ଖ ବୋଲି କୁହାଯାଇଛି। ଅନ୍ୟ ପକ୍ଷରେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ଅଟନ୍ତି, ସେ ସାଧୁ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ଖୁବ ବିଦ୍ୱାନ ବା ପଣ୍ଡିତ ହୋଇ ନ ହୋଇପାରନ୍ତି ତଥା ନ ହୋଇପାରିଥାନ୍ତି କିମ୍ବା ଭୌତିକ ମାପକାଠିରେ ଭଲ ସଭ୍ୟ ଶିକ୍ଷିତ ନ ହୋଇପାରିଥାନ୍ତି, କିନ୍ତୁ ଯଦି ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ହୋଇଥାନ୍ତି, ତାହେଲେ ସେ ସାଧୁ ଅଟନ୍ତି। ସାଧୁ ହେବା ପାଇଁ ହେଲେ କୃଷ୍ଣ ଚେତନାଶୀଳ ହେବା ଦରକାର। ନୋ ଡାଉଟ୍, ତାଙ୍କ ପାଖରେ ଡିଗ୍ରୀ ନଥାଉ ଚଳିବ, ତାଙ୍କ ପାଖରେ କୌଣସି ପୋଜିସନ୍ ନଥାଉ ଚଳିବ, କିନ୍ତୁ ତାଙ୍କ ପାଖରେ ଭଗବାନଙ୍କର ଶକ୍ତି ରହିବା ଦରକାର, ଭଗବାନଙ୍କର ଆଶୀର୍ବାଦ ରହିବା ଦରକାର। ଯଦି ତାକୁ ଅଛି, ତାହେଲେ ତାକୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ବୋଲି କୁହାଯାଇଛି। ନାସ୍ତିକମାନଙ୍କର ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ରୂପରେ ଆବିର୍ଭାବ ହେବାର କୌଣସି ଆବଶ୍ୟକତା ନାହିଁ। ରାବଣ ଓ କଂସ ପରି ରାକ୍ଷସମାନଙ୍କ ବିନାଶ ନିମିତ୍ତ ଯେପରି ତାକୁ ଅବତୀର୍ଣ୍ଣ ହେବାକୁ ପଡ଼ିଲା, ନାସ୍ତିକମାନଙ୍କ ବିନାଶ ନିମିତ୍ତ ସେହିପରି ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କର ଅନେକ ପ୍ରତିନିଧି ଅଛନ୍ତି। ସେମାନେ ଏ ରାକ୍ଷସମାନଙ୍କୁ ବିନାଶ କରିବା ନିମିତ୍ତ ଖୁବ୍ ଦକ୍ଷ ଓ ଯୋଗ୍ୟତା ମଧ୍ୟ ତାଙ୍କର ଅଛି। କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି। ଏ ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ବଢ଼ିଆ କଥା ଲେଖା ହେଇଛି ଆଜ୍ଞା, ବହୁତ ବଢ଼ିଆ କଥା ଲେଖା ହେଇଛି। ନାସ୍ତିକମାନଙ୍କୁ କ'ଣ, ନାସ୍ତିକମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଭଗବାନ କ'ଣ ନା କ'ଣ ରୂପରେ ଆସନ୍ତି, କୋଉ ନା କାହା ଜରିଆରେ ମଧ୍ୟ କରନ୍ତି। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ କେବେ ହେଲେ ମଧ୍ୟ ସେ ନାସ୍ତିକମାନଙ୍କ ସାମ୍ନାକୁ ଆସିବେନି। ଭଗବାନ ତାଙ୍କୁ ସବୁବେଳେ ଚାହିଁବେ ଯେ ଇଏ ସବୁବେଳେ ଆନନ୍ଦରେ ରହୁ, ଖୁସିରେ ରହୁ, କାହିଁକିନା ମୋ ନାମ ଜପ କରୁଛି କ'ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିପାରିଲେ? ଯିଏ ଆନନ୍ଦ ରହିବ ନା, ତାକୁ ଭଗବାନ ସବୁବେଳେ ଆନନ୍ଦ ରଖିବେ। ଯିଏ ଶୁଦ୍ଧ ଭକ୍ତ, ସେ ସବୁବେଳେ ଆନନ୍ଦରେ ହିଁ ରହିବ। ଭଗବାନଙ୍କ ନାମ ଜପିକିରି ଯାହା ମିଳିଲା ତାର ପ୍ରସାଦ ବୋଲି ମନେ କରିକି ସିଏ ଚଳିବ ବୋଲି ଏଠି କୁହାଯାଇଛି। ଅସୁର ସର୍ବଦା ଭକ୍ତକୁ ଦୁଃଖ ଦିଏ। ଭକ୍ତ ଅସୁରର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ, କିନ୍ତୁ ତଥାପି ସେ ତାଙ୍କୁ ଦୁଃଖ ଦିଏ। ଦୁଃଖ କୋଉମାନେ ଦଉଛନ୍ତି? ବଢ଼ିଆ ଜିନିଷ କୁହାଯାଇଛି ଆଜ୍ଞା, ବହୁତ ସୁନ୍ଦର ଜିନିଷ। ଆଚ୍ଛା, ଆପଣମାନଙ୍କୁ କ'ଣ ଲାଗୁଛି ଆକ୍ଚୁଆଲି ଦୁଃଖ କିଏ ଦଉଛି? ଦୁଃଖ କିଏ ଦଉଛି? ଆପଣମାନେ କହିବେ ଯେ ଆମେ ଦୁଃଖ ବହୁତ ଲୋକ ଦଉଛନ୍ତି, କୋଉମାନେ ନା ସାଧାରଣତଃ ଆମର ଯାହାକୁ ଆମେ ନିଜର ଲୋକ ବୋଲି ଭାବୁଛନ୍ତି, ଯେଉଁମାନେ ଆମର ନିଜର ଲୋକ ବୋଲି ଭାବୁଛନ୍ତି, ଆମେ ଯାହାକୁ ନିଜର ଭାବୁଛନ୍ତି, ସେ ଭାଇ ହଉ, ଭଉଣୀ ହଉ, ବାପା ହଉ ବା ଆପଣଙ୍କ ପୁଅ ହଉ, ସ୍ତ୍ରୀ ହଉ ବା ମା ହଉ, ସେମାନେ ହିଁ ଆପଣମାନଙ୍କୁ ଦୁଃଖ ଦିଅନ୍ତି। ସତ କଥା ଆଜ୍ଞା ଏଇଟା। କାହିଁକି ବାହାର ଲୋକର ଏତେ ତାକତ ନାହିଁ ଯେ ଆପଣଙ୍କୁ ଦୁଃଖ ଦେଇପାରିବେ। ସତ କଥା ଆଜ୍ଞା। ଆପଣ ଯାହାକୁ ନିଜର ଭାବିଥିବେ, ମାମୁଁ, ମାଇଁ, ଅଜା, ଆଈ, କକା, ଖୁଡ଼ି, ଦଦା, ହଁ, ଏ ସମସ୍ତଙ୍କୁ ଯାହାକୁ ଆପଣ ନିଜର ଭାବୁଥିବେ, କାହିଁକି ନିଜର ଭାବିଲେ ଆପଣ ଟିକେ ଅଭିମାନ ରହିବ ନା, ମୁଁ କ'ଣ ଟିକେ କହିବି, ଯଦି କ'ଣ କହିବେ ତାଙ୍କୁ ଯଦି ଓଲଟା ବୁଲିକି କହିଦେଲେ ସେଇଟା ଆପଣ ମିଳିବ ଦୁଃଖ। ବୁଝିପାରିଲେ? ତ ଦୁଃଖ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କୁ ଦୁଃଖ ଦିଅନ୍ତି। ଆଉ କେବେ ହେଲେ ଭଗବାନ ସେଭଳିଆ ଲୋକ ସାଙ୍ଗରେ ଆପଣମାନଙ୍କୁ ରଖେଇ ଦେବେ ନାହିଁ। ଦିନେ ନା ଦିନେ ତାଙ୍କୁ କ'ଣ ଆପଣଙ୍କୁ ଠାରୁ ଦୂରେଇବାକୁ ପଡ଼ିବ ହିଁ ପଡ଼ିବ। ରିଆଲିଟି ଆଜ୍ଞା, ବହୁତ ଲୋକଙ୍କୁ ମୁଁ ଏମିତି ଦେଖିଛି ମଧ୍ୟ। ବୁଝିପାରିଲେ? ଏଇ ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦେଇ ଆସନ୍ତି। କ'ଣ କୃଷ୍ଣଙ୍କର ମାତା, ଭୁଲ କହିଲି, ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପର ପୁତ୍ର, ତଥାପି ସେ ପିଲା ହୋଇ ତାଙ୍କୁ ଅର୍ଥାତ୍ ନାନା ଦୁଃଖ ଦେଇଛି। କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ। ତାଙ୍କୁ ଏବଂ ତାଙ୍କର ସ୍ୱାମୀ ବସୁଦେବଙ୍କୁ କଂସ ବହୁତ ଦୁଃଖ ଦେଇଛି, କାହିଁକି ନା ସେମାନଙ୍କ କୋଳରେ କୃଷ୍ଣ ହିଁ ଜନ୍ମ କରିବେ। ଯଦି ଦୁଃଖ ନଥାନ୍ତା ତାହେଲେ ଭଗବାନ କେମିତି ଆସିଥାନ୍ତେ? ଯୋଉଠି ଦୁଃଖ ଅଛି ନା ସେଇଠି ଭଗବାନ ଅଛନ୍ତି ଆଜ୍ଞା। ଭଗବାନ କାହାକୁ ଦୁଃଖ ଦେବେନି, କାହିଁକିନା ସେ ଜାଣିଛନ୍ତି ଯେ ମୋତେ ଆସିବାର ଅଛି ତାଙ୍କ ପାଖକୁ, ତାହେଲେ କଷ୍ଟ ନିଶ୍ଚିତ ଅଛି। ଏଠି ସମ୍ପୂର୍ଣ୍ଣ ଲେଖା ହେଇଛି ଆଜ୍ଞା, ଜିନିଷଟା ବୁଝିବାର ଅଛି। ଆପଣମାନେ ଭାବୁଛନ୍ତି ଯେ ଭଗବାନ ଆମକୁ ଦେଖୁନାହାନ୍ତି, ଜାଣୁନାହାନ୍ତି, ଆମକୁ ଖାଲି ଦୁଃଖ ଦଉଛନ୍ତି, କିନ୍ତୁ ଭଗବାନ ସବୁ ଜାଗାରେ ଆମକୁ ଦେଖୁଛନ୍ତି, ସବୁ ଜାଗାରେ ସେ ଆମକୁ ନଜର ରଖିଛନ୍ତି। ବୁଝିପାରିଲେ? ତେଣୁକରି ଦୁଃଖ ସେଇଠି ଆସିବ ଯୋଉଠି ଭଗବାନ ପାଖାପାଖି ଥିବେ। ତାପରେ ଭଗବାନ ଆସିବେ, ତାପରେ ସୁଖ ହିଁ ଦେବେ ସବୁବେଳେ। ରାକ୍ଷସ ପ୍ରଭୃତି ଲୋକ ଦୁଃଖ ଦେବେ, କଂସ ରାକ୍ଷସ, ହିରଣ୍ୟକଶ୍ୟପ ରାକ୍ଷସ, ହଁ, ନିଜ ଲୋକ ହିଁ ରାକ୍ଷସ ଆଜ୍ଞା, ସେମାନେ ଦୁଃଖ ଦେବେ। ଭଗବାନ କେବେ ଦୁଃଖ ଦିଅନ୍ତିନି। ଭଗବାନ କ'ଣ ଦୁଃଖକୁ ହଟେଇବା ପାଇଁ, ସୁଖ ଦେବା ପାଇଁ ଭଗବାନ ଆସିଥାନ୍ତି ସବୁବେଳେ। ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତୀର୍ଣ୍ଣ ହୋଇଥିଲେ। ଯେତିକି ଇମ୍ପୋର୍ଟାଣ୍ଟ ନଥିଲା କଂସକୁ ମାରିବାଟା, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ମାକୁ ଉଦ୍ଧାର କରିବାଟା, ତାଙ୍କ ମାକୁ ସୁଖ ଦେବାଟା। ଯୋଉ ମା ତାଙ୍କୁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଥିଲେ, ତାଙ୍କୁ ସୁଖ ଦେବା, ତାଙ୍କୁ ସେ ଯୋଉ ଦୁଃଖ କବଳରୁ ରକ୍ଷା କରିକି ତାଙ୍କୁ ଖୁସି ଦେବା ପାଇଁ କ'ଣ ଆସିଥିଲେ। କିନ୍ତୁ ସମସ୍ତେ କ'ଣ କୁହନ୍ତି, ରାବଣକୁ ଯେମିତି ରାମ ମାରିବାକୁ ଆସିଛନ୍ତି, ନାଇଁ କି? ରାବଣ କ'ଣ ରାମ ମାରିବାକୁ ଆସିଥିଲେ, କିନ୍ତୁ ତାର ମାନେ ଆହୁରି ଗୁଡ଼ାଏ ଜିନିଷ ଅଛି ଆଜ୍ଞା। ରାମଙ୍କର ଜନ୍ମ ମଧ୍ୟ ବହୁତ ଗୁଡ଼ାଏ କାରଣ ଅଛି ରାମଙ୍କ ଜନ୍ମ। ମୁଁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଶୁଣାଉଥିଲି ଗୋଟିଏ ଜିନିଷ, କିନ୍ତୁ ସେ ଭିତରେ ଆହୁରି ଗୁଡ଼ାଏ ଜିନିଷ ଅଛି ଆଜ୍ଞା। ଯଦି ଆମେ କହିବା ଶବରୀ ଅଇଁଠା ଖିଆ କିଏ? ସେ ଚକା ଆଖିଆ, ସେ ରାମଚନ୍ଦ୍ର। କାହିଁକିନା ଶବରୀ ମଧ୍ୟ ଭାବିଥିଲା ଯେ ମୁଁ ରାମଚନ୍ଦ୍ରକୁ ଆସିଲେ କୋଳି ଖୁଆଇବି। ଯଦି ରାମଚନ୍ଦ୍ର ବଣକୁ ନ ଯାଇଥାନ୍ତେ ତାହେଲେ କ'ଣ ଶବରୀ ଅଇଁଠା ମିଳିଥାନ୍ତା? ଆଚ୍ଛା, ପଥରରେ ଜଣେ କାନ୍ଦୁଥିଲେ, ତାଙ୍କୁ ଉଦ୍ଧାର କରି ରାମଚନ୍ଦ୍ର ପାଦ ବାଜୁ ବାଜୁ ଉଦ୍ଧାର ହେଇଗଲା। ଚିନ୍ତା କରନ୍ତୁ, କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ଆସିଥାନ୍ତି। ବିଭୀଷଣ ରାମଙ୍କ ସବୁଠୁ ବଡ଼ ଗୋଟେ ପ୍ରିୟ ଭକ୍ତ ଥିଲେ। ରାମଙ୍କର ପ୍ରିୟ ଭକ୍ତ ବିଭୀଷଣ ଥିଲେ। ଆଉ ବିଭୀଷଣଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ରାମଚନ୍ଦ୍ର ହିଁ ଆସିଥିଲେ। ମାନେ ଏତେ ଗୁଡ଼ାଏ ଲଜିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁ। ଥରେ ଆପଣ ଶୁଦ୍ଧ ଭକ୍ତ ହେଇକି ଦେଖନ୍ତୁ, ଆପଣଙ୍କୁ ବାହାରେ କେତେ ଦୁଃଖ ମିଳିଲେ ମଧ୍ୟ ଭଗବାନ ଆପଣଙ୍କୁ ସବୁବେଳେ ସୁଖ ଦେବା ପାଇଁ ହିଁ ଚାହିଁବେ। କେବେ ମଧ୍ୟ ଭଗବାନ ଆପଣଙ୍କୁ ଦୁଃଖ ଦେବାକୁ ଚାହିଁବେ ନାହିଁ। ଯଦି ଆପଣ ତା ବାଦ ମଧ୍ୟ ଦୁଃଖୀ ହେଉଛନ୍ତି, ସେଟା ଆପଣଙ୍କ ଡିଫଲ୍ଟ, ଆପଣଙ୍କ ପ୍ରୋବ୍ଲେମ୍ ଯେ ଆପଣ ଦୁଃଖୀ ହେବାର କାରଣ ଆପଣ ନିଜେ ଜାଣିଛନ୍ତି। ଆପଣ ଆଜି ଦୁଃଖୀ ହେଉଛନ୍ତି, ତାର କାରଣ କ'ଣ ଆପଣ ନିଜେ ଜାଣିଛନ୍ତି। ମୁଁ ଆପଣଙ୍କୁ ଗଲା କେତେ ଭିଡ଼ିଓରେ କହିଛି, ଆଶାର ବିନାଶରେ ଦୁଃଖର ବିନାଶ। ଯଦି ଆପଣ କୋଉଠି କିଛି ବି ଆଶା କରିବେ, ତାହେଲେ ଆପଣଙ୍କୁ ଦୁଃଖ ରହିବ। କିନ୍ତୁ ଯଦି ଆପଣ ଆଶା ଛାଡ଼ିଦେବେ ସବୁ ଜିନିଷ, ତାହେଲେ ଆପଣଙ୍କର ଦୁଃଖ ମଧ୍ୟ ସରିଯିବ। ବୁଝିପାରିଲେ? ଆଗକୁ ପଢ଼ିବା। ସେଥିପାଇଁ ଏଠାରେ କୁହାଯାଇଛି ଯେ ଭଗବାନ ସାଧୁଙ୍କର ପରିତ୍ରାଣ ଓ ଅସୁରମାନଙ୍କର ବିନାଶ ନିମିତ୍ତ ବିଭିନ୍ନ ପ୍ରକାର ଅବତାର ନେଇ ଆସିଥାନ୍ତି। ଯେଉଁମାନେ କୃଷ୍ଣ ଭକ୍ତ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ତାଙ୍କୁ ଯିଏ କ'ଣ ସବୁବେଳେ ହିଟ୍ କରୁଥିବ, ଟର୍ଚର କରୁଥିବ, ତାକୁ କ'ଣ ଧ୍ୱଂସ କରିବା ପାଇଁ ବା ମାରିବା ପାଇଁ ଭଗବାନ ଏ ଧରାଧାମକୁ ଆସିଥାନ୍ତି କୌଣସି ନା କୌଣସି ରୂପରେ। ହଁ, ଶ୍ରୀଳ କୃଷ୍ଣଦାସ କବିରାଜଙ୍କ କୃତ ଶ୍ରୀ ଚୈତନ୍ୟ ଚିରତାମୃତ ରେ ଭାଗବତ ଗୀତାରେ ସମ୍ବନ୍ଧରେ କିଛି କୁହାଯାଇଛି। କ'ଣ କୁହାଯାଇଛି? ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବାନ ସାମ୍ରାଜ୍ୟରୁ ଅବତରଣ କରନ୍ତି। ଭୌତିକ ପ୍ରକାଶ ନିମିତ୍ତ ଭଗବାନଙ୍କର ଅବତାର କ'ଣ ନା ଭୌତିକ ପ୍ରକାଶ ନିମିତ୍ତ ସାମ୍ରାଜ୍ୟରୁ ଅବତରଣ କରିବା ପାଇଁ। ଭଗବାନଙ୍କର ଯେଉଁ ରୂପ ଅବତରଣ କରନ୍ତି, ତାହାକୁ ଅବତାରିତାର ବୋଲି କୁହାଯାଏ। ପରବ୍ୟାମତେ ଭଗବତ ସାମ୍ରାଜ୍ୟରେ ଏସବୁ ଅବତାର ମାନେ ବିଦ୍ୟମାନ। ଯେଉଁ ସେମାନେ ଯେତେବେଳେ ଏ ଭୌତିକ ସୃଷ୍ଟିରେ ଅବତରଣ କରନ୍ତି, ସେତେବେଳେ ଅବତାର ନାମ ଗ୍ରହଣ କରନ୍ତି। ଅବତାର ରାମ ଅବତାରରେ ଆସିଥିଲେ, ତ୍ରେତୟାରେ ରାମ ଅବତାରରେ ଆସିଥିଲେ ନା ନାଇଁ? ଦ୍ୱାପରରେ କୃଷ୍ଣ ଅବତାରରେ ନା ନାଇଁ? ତା ବାଦ ମଧ୍ୟ ବାମନ ଅବତାରରେ ଆସିଥିଲେ। ଅବତାରିତ ରକ୍ଷା କରିବା ପାଇଁ, ଭକ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅଲଗା ଅଲଗା ଅବତାର ନେଇକି ଆସୁଛନ୍ତି। ବୁଝିପାରିଲେ? ବିଭିନ୍ନ ପ୍ରକାର ଅବତାର ଅଛି, ଯଥା ପୁରୁଷାବତାର, ଗୁଣାବତାର, ଲୀଳାବତାର, ଶକ୍ତବେଶ ଅବତାର, ମନ୍ୱନ୍ତରା ଅବତାର ଓ ଯୁଗାବତାର। କେତେ ଜିନିଷ କୁହାହେଇଛି। ଏ ଜିନିଷ ଆମେ କେବେ ଶୁଣିନାହାନ୍ତି ମଧ୍ୟ। ଏ ସମସ୍ତ ବିଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ସମୟରେ ଏକ ବିଶ୍ୱରେ ଅବତୀର୍ଣ୍ଣ ହୁଅନ୍ତି। ସମସ୍ତ ବିଶ୍ୱରେ, ଖାଲି ଭାରତରେ ନାହିଁ, ସବୁ ଜାଗାରେ ଅଲଗା ଅଲଗା ଜାଗାରେ ସେ ଆସିଥାନ୍ତି। ସେ ସମସ୍ତ ଅବତାରଙ୍କର ଉପସ୍ଥିତଶୀଳ। ବିଶେଷ କରି ଶୁଦ୍ଧ ଭକ୍ତଙ୍କର ଦୁଃଖ ଦୂର କରିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି। ଖୁବ୍ ଶୁଦ୍ଧ ଭକ୍ତଗଣ ତାଙ୍କୁ ମୌଳିକ ରୂପରେ ତାଙ୍କର ବୃନ୍ଦାବନ ଲୀଳା ଦେଖିବା ନିମିତ୍ତ ଖୁବ୍ ଆଗ୍ରହ ସହକାରେ ଅପେକ୍ଷା କରିଥାନ୍ତି। ତେଣୁ କୃଷ୍ଣ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୁଦ୍ଧ ଭକ୍ତଙ୍କୁ ଆନନ୍ଦ ଦେବା। ଟିକେ ଆଜ୍ଞା ଆଗରୁ କଥା କହୁଥିଲି, ସେମ୍ କଥା ହିଁ କୁହାଯାଇଛି। ଭଗବାନ କେବଳ ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ବା ଖୁସି ଦେବା ପାଇଁ ତାଙ୍କେ ଅବତାର ନେଇଥାନ୍ତି। ସିମ୍ପଲ ଲାଇନିଂରେ ଲେଖା ହେଇଛି। ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ଏଥିରୁ ସୂଚିତ ହେଉଛି ଯେ ସେ କଳିଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡ଼େ ପ୍ରସାର କରିଥିଲେ ଏବଂ ସାରା ଭାରତରେ କୃଷ୍ଣ ଚେତନା ପ୍ରଚାର କରିଥିଲେ। ସେ ଭବିଷ୍ୟତବାଣୀ ଶୁଣାଇଥିଲେ ଯେ ପ୍ରତି ନଗର, ସହର ଓ ଗ୍ରାମରେ, ସମସ୍ତ ପୃଥିବୀରେ ଏ ଭାରତ ଆଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାର କଥା ପ୍ରସନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ସେ ଚୈତନ୍ୟ ମହାପ୍ରଭୁ ଆମର କିଛି ଖ୍ରୀଷ୍ଟାବ୍ଦରେ ଆସିଥିଲେ ବୋଲି ଏଠି ମଧ୍ୟ କୁହାଯାଇଛି। କାହିଁକିନା ଆମେ ବି ଏଇ ଜିନିଷ କ'ଣ ପ୍ରତ୍ୟେକ ଜାଗାରେ ଶୁଣୁଛନ୍ତି, ଯେଉଁଠି ଆମର ସତ୍ସଙ୍ଗ ଶୁଣିବା, ସେ ଚୈତନ୍ୟ ମହାପ୍ରଭୁ କି ଜୟ ବୋଲି ଆମେ କହୁଛନ୍ତି, କାହିଁକିନା ସେ ଭଗବାନଙ୍କର ଗୋଟେ ଅବତାର ବୋଲି ଏଠି ମଧ୍ୟ କୁହାଯାଇଛି। ଉପନିଷଦ, ମହାଭାରତ ଓ ଶ୍ରୀମଦ୍ ଭାଗବତ ଗୀତା ଆଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ ସେ ଚୈତନ୍ୟ ମହାପ୍ରଭୁଙ୍କର ଅବତାର କଥା ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଅବତାର, ଏକଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଛି। ଭଗବାନଙ୍କର ଅବତାର ବୋଲି ଆମେ ଜାଣିବା କେମିତି? ଗଲା ଭିଡ଼ିଓ ଆମେ ପଢ଼ିଥିଲେ, ଯଦି କୌଣସି ଜିନିଷ ଗୋଟେ ଭଲ ବହି, ଯେଉଁଟାକି ରେପୁଟେସନ୍ ବହି ଅଛି, ଯେଉଁଥିରେ କି ଲୋକ ବିଶ୍ୱାସ ଭରସା କରୁଛନ୍ତି, ସେଠିରେ ଆମେ ଭଗବାନ ଆସୁଛନ୍ତି କି ଯାଉଛନ୍ତି, କେଉଁ ଅବତାରରେ କେମିତି ଅଛନ୍ତି ଜାଣିବା ଆମେ ସେ ବହି ପଢ଼ିଲେ ହିଁ ଆମେ ଜାଣିପାରିବା। କୃଷ୍ଣ ଭକ୍ତଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ଜନପ୍ରୀତି ବିଶେଷ ଆକୃଷ୍ଟ ହୁଅନ୍ତି। ଭଗବାନଙ୍କର ଏ ଅବତାର ଦୁର୍ବୃତ୍ତମାନଙ୍କୁ ବିନାଶ କରନ୍ତି ନାହିଁ, ସେ ସେମାନଙ୍କ ପ୍ରତି ଅହିତୁଲ୍ୟ କୃପା ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ବୁଝିପାରିଲେ? ଭଗବାନ କାହାକୁ ବିନାଶ କରିବା ପାଇଁ ଆସିନାହାନ୍ତି। ସେ ଚାହୁଁଛନ୍ତି ଯେ ମୋତେ ବୁଝିଯାଅ, ବାସ୍ ସବୁ ମାଫ ହେଇଯିବ। ଯେଉଁ ଦିନ ପର୍ଯ୍ୟନ୍ତ ତମେ ବୁଝିନ, ସେଦିନ ପର୍ଯ୍ୟନ୍ତ ତମେ ଘାଣ୍ଟି ହେଉଥିବ। ଏଇଟା ଥିଲା ଆଜିର ଶ୍ଲୋକର ବିଶେଷ ବାର୍ତ୍ତା। କ'ଣ ବୁଝିଲେ, କ'ଣ ଜାଣିଲେ, ତାହା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ତ ନିଶ୍ଚିତ ଲାଗିଥିବ, 3-4 ଜଣଙ୍କୁ ନିଶ୍ଚିତ ସେୟାର କରନ୍ତୁ। ବୁଝିପାରିଲେ? ରହୁଛୁ ଆଜି ପାଇଁ କେବଳ ଏତିକି, ବିଦାୟ ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।